ଶିମିଳିପାଳର ଅପହଞ୍ଚ ଇଲାକାର ଜନଜାତିଙ୍କ ପାଖରେ ପହଞ୍ଚିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା। ବଣ ଜଙ୍ଗଲର ପରିସୀମା ବାହାରକୁ କେବେ ଯାଇନଥିବା ଖଡ଼ିଆ ଏବଂ ମାଙ୍କଡ଼ିଆ ଜନଜାତିଙ୍କ ପାଖରେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ଆଉ ଏହି ଅବସରରେ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ଶହ ଶହ ସଂଖ୍ୟାରେ ଆଦିବାସୀ।
ଶିମିଳିପାଳରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଅପହଞ୍ଚ ଇଲାକାର ଜନଜାତିଙ୍କ ପାଖରେ ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶର ବାର୍ତ୍ତା। ଅଭୟାରଣ୍ୟରେ ହେଲା ସଦସ୍ୟତା ଅଭିଯାନ। ଆଜି ସକାଳ 6ଟାରେ ସୁନୀଲ ବଂଶଲ ବ୍ୟାଘ୍ର ପ୍ରକଳ୍ପର ସଫାରି ଗାଡ଼ିରେ ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳ ବୁଲିବାକୁ ବାହାରିଥିଲେ। ସାଙ୍ଗରେ ଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେଠାରେ ପ୍ରାୟ 2 ଘଣ୍ଟା ରହି ଅଭୟାରଣ୍ୟର ପ୍ରାକୃତିକ ଦୃଶ୍ୟ ବୁଲି ଦେଖିବା ପରେ ବିଭିନ୍ନ ବ୍ୟବସ୍ଥାର କରିଥିଲେ ସମୀକ୍ଷା। ପରେ ସେଠାରୁ ଫେରି ଗୁଡ଼ଗୁଡ଼ିଆରେ ଏକ ନବନିର୍ମିତ ଆଦିବାସୀ ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ତେବେ ଏହି ଗସ୍ତର ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା ଶିମିଳିପାଳ ଆଦିମ ଜନଜାତି ଖଡ଼ିଆ ଓ ମାଙ୍କଡ଼ିଆଙ୍କୁ ଭେଟି ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ ଦୁଇ ନେତା। ଖଡ଼ିଆସାହି ଗାଁରେ ସେମାନଙ୍କ ଦୈନନ୍ଦିନ ଜୀବନଶୈଳୀ, କଠିନତା, ଐତିହ୍ୟ, ପରମ୍ପରା ବିଷୟରେ ବଂଶଲ ପଚାରି ବୁଝିଥିଲେ। ଏହି ଅବସରରେ ମଧ୍ୟ ବିଜେପି ପକ୍ଷରୁ ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଖଡ଼ିଆସାହିରେ ପହଞ୍ଚିବା ପରେ ଦୁଇ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗ୍ରାମବାସୀ। ବଢ଼ାମ ଠାକୁରଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ। ନିଜ ହାତରେ ଫର୍ମ ପୂରଣ କରି ଆଦିମ ଆଦିବାସୀଙ୍କୁ ବିଜେପିର ସଦସ୍ୟ ଭାବରେ ଗ୍ରହଣ କରିଥିଲେ ବିଜେପି କର୍ମକର୍ତ୍ତା। ଏଥିରେ କେନ୍ଦୁଝର ସାଂସଦ, ରାଜ୍ୟ ବିଜେପିର ବହୁ ନେତା ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଜାଣିବା ଓ ତାର ଲାଭ ଦେବା ଲାଗି ଦଳରେ ସାମିଲ କରାଯାଇଛି ବୋଲି କହିଛନ୍ତି ସୁନୀଲ ବଂଶଲ।
समाज में आज बीजेपी के साथ जुड़ने को लेकर एक बहुत अच्छा उत्साह दिख रहा है। अब मानकर चलिए आने वाले दिनों में माननीय मोदी जी ने जितनी भी योजनाएं शुरू की थी जो उड़ीसा में लागू नहीं हुई, अब उड़ीसा में डबल इंजन की भाजपा की सरकार है, तो हर गांव और हर व्यक्ति तक उन सभी योजनाओं को आने वाले दिनों में हम पहुंचाएंगे।
এই ଅଞ୍ଚଳର ଗୁରୁଗୁଡ଼ିଆର କିଛି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ମିଶିକି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଚାଲୁଥିବା ସରକାର ଯୋଜନାକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ମନକୁ ଛୁଇଁଛି ଏବଂ ଭାରତୀୟ ଜନତା ପାର୍ଟିରେ ଆମର ମିଶିଛନ୍ତି ଏବଂ ଦଳ ଯଶୀପୁରରେ ବହୁତ ମଜବୁତ ହେଇଯାଇଛି।
ବିଜେପିର ସଦସ୍ୟତା ଗ୍ରହଣ ପରେ ଏହି ଖଡ଼ିଆ ଜନଜାତିର ଅଧିବାସୀମାନେ ଖୁସି ପ୍ରକାଶ କରିଛନ୍ତି। ବିଭିନ୍ନ ଯୋଜନାରୁ ବଞ୍ଚିତ ଏହି ପଛୁଆ ବର୍ଗର ଲୋକମାନେ ସମସ୍ତ ସରକାରୀ ଯୋଜନାର ଲାଭ ପାଇବେ ବୋଲି ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ଏକ ମିଶ୍ରଣ ପର୍ବ ହୋଇଥିଲା ଏବଂ ଏଥିରେ ଯଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ କର୍ମୀ ଓ ନେତା ଆସି ସାମିଲ ହୋଇଥିଲେ।
ବିଜେପିରେ ମିଶିଲୁ ଯେ ଆମେ ବିଜେପିରେ ସବୁଦିନ ସବୁକିଛି ଆମକୁ ସାହାଯ୍ୟ ସୁବିଧା ଦେବ ବୋଲି ଆମେ ଆଶା କରୁଛୁ।
ଭାରତୀୟ ଜନତା ପାର୍ଟି ବହୁତ ଭଲ ଏବେ ପୋଜିସନରେ ଅଛି ଏବଂ ଆଶା କରୁଛି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ କରିବା ଦିଗରେ ବହୁତ ଭଲ ପଦକ୍ଷେପ ମଧ୍ୟ ନେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଅଛି ଆମ ରାଜ୍ୟକୁ ଏବଂ ଆମ ଦେଶକୁ ଆଗେଇ ନେବା।
ଶିମିଳିପାଳ ଅପହଞ୍ଚ ଇଲାକାରେ ପହଞ୍ଚିବ ବିକାଶ, ଆଉ ବଦଳିବ ଏହି ଅଞ୍ଚଳର ଜନଜାତିଙ୍କ ଜୀବନ ଧାରଣର ମାନ। ଏହାକୁ ଏବେ ଅପେକ୍ଷା। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।